ଗଛଟା ତ ସୁନ୍ଦର ଗଛଟା ସବୁ ହେଇଯାଇଛି, ଜବରଦସ୍ତ ଗଛ ସବୁ। ହ୍ୟାଲୋ, ହାଏ, ନମସ୍କାର, welcome my YouTube channel Bijay Creative Blog। ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଅବି 9ଟା ଅଲରେଡ଼ି ହେଇଗଲାଣି। 9ଟା ବ୍ଲଗ୍ ଷ୍ଟାର୍ଟ କରିଛି। ସକାଳୁ ଚାଲୁ କରିବାର ଥିଲା, ଯେହେତୁ ଯେ ଗେଷ୍ଟ ଅଧିକା ଥିଲେ ନା, ସେଇଥିପାଇଁ ଆଉ ଚାଲୁ ହେଇପାରିଲାନି। ଆଉ ଗେଷ୍ଟମାନେ ବି ପଳେଇଗଲେଣି। ଏବେ ଟିକେ ମୋତେ ଫ୍ରି ମିଳିଛି। ଚାଲନ୍ତୁ, ବ୍ଲଗ୍ଟି ଏବେ ଷ୍ଟାର୍ଟ କରିଦେବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ତ ବିଲକୁଲ ଜମା କରୁନାହାନ୍ତି। ଆଉ ସବସ୍କ୍ରାଇବର, ଲାଇକ୍, କମେଣ୍ଟ କରିବେ ନା, ଆଉ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେଉଁ ବି ଭିଡ଼ିଓ ସବୁ ଆସିବ ଆପଣମାନଙ୍କ, ନୂଆ ନୂଆ ସବୁ ଭିଡ଼ିଓ ଯେଉଁ ଆସିବ, ଆପଣମାନେ ଦେଖିବେ ଆଉ ଭଲ ଲାଗିବ ଯଦି ସେୟାର କରିଦେବେ, କମେଣ୍ଟ ବି କରିବେ, ଭଲ କମେଣ୍ଟ କରିବେ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଦେଖ, ଚାଲନ୍ତୁ, ଆଜି ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ। ଆଜି ପୁରା ଖରା ପ୍ରବଳ ପଡ଼ିଛି ଆଉ ଜବରଦସ୍ତ ବି ଲାଗୁଛି। ଶୀତ ବି ଏବେ ବି ଶୀତ ବି ଛାଡ଼ି ନାହିଁ, ଶୀତ ବି ବହୁତ ଅଛି ଏବେ ବି। ଖରା ଜବରଦସ୍ତ ଖରା କରୁଛି। ସକାଳ ଦୃଶ୍ୟ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି। କିନ୍ତୁ ମନ୍ଦିର ଆପଣମାନେ ଦେଖିଛନ୍ତି, ଦେଖନ୍ତୁ ମନ୍ଦିର। ଛୋଟ ଛୁଆ ଖେଳିବା ପାଇଁ ସବୁ ଲାଗିଛି ଝୁଲଣା ସବୁ, ଦେଖିଲେ କେତେ ସୁନ୍ଦର ଲାଗୁଛି। ଆକାଶ ଦେଖନ୍ତୁ, କେତେ ସ୍ୱଚ୍ଛ ନିର୍ମଳ ପୁରା। ଦେଖନ୍ତୁ ଆକାଶ। ଏ ତ ଆମ ଗେଷ୍ଟ ହାଉସ୍। ଆପଣମାନେ ଦେଖିଲେ ପୁରା ଭ୍ୟୁ, ପୁରା ସକାଳ ଭ୍ୟୁ ପୁରା ଦେଖିଲେ। 9ଟା ଟାଇମ୍ରେ ଭ୍ୟୁ କେତେ ସୁନ୍ଦର ଦେଖାହେଉଛି। ଆଉ ୟା ପରେ ଟିକେ କାମ ଅଛି, ଗେଷ୍ଟ ହାଉସ୍ରେ ଟିକେ କାମ ଅଛି। କାମ ସବୁ ହେଇସାରିଲା ପରେ ଗାଧୋଇବା, ଗାଧୋଇ ପୂଜା କରିବା। ପୂଜା କରିସାରିଲା ପରେ ଖାଇବା କ'ଣ ବନାଯିବ ଆପଣମାନଙ୍କୁ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ ଜାରି ରୁହନ୍ତୁ। ଆପଣ ଦେଖନ୍ତୁ କେତେ ସୁନ୍ଦର ସବୁ ମେହେନ୍ଦି ଗଛ ସବୁ କଟିଂ ହେଇଥିଲା। କଟିଂ ହେଇସାରିଲା ପରେ କେତେ ସୁନ୍ଦର ବଢ଼ିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମେହେନ୍ଦି ଗଛ ଦେଖନ୍ତୁ। ଜବରଦସ୍ତ। ଏଠି ବି ହେଇଛି କିଛି, ଆପଣମାନେ ପୁରା ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସବୁ ମେହେନ୍ଦି ଗଛ ସବୁ ହେଇଛି। ଦେଖିଲେ, ଏପଟେ ବି ସେଇଆ। ଏ ପେଡ଼ା ଗଛ ଆପଣ ସବୁ ଦେଖିଛନ୍ତି। ଏପଟେ ସବୁ ଫୁଲ ଗଛ ସବୁ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ସବୁ ଫୁଲ ଗଛ ଦେଖିଲେ। ଏଠି ବି ଦେଖନ୍ତୁ, ସବୁ ଲାଗିଛି ସବୁ ଗଛ ସବୁ। ଦେଖନ୍ତୁ, ଏ ଗୋଟେ ଦେବଦାରୁ ଗଛ। ଆଉ ଏଠି ସେଇ ଦେବଦାରୁ ଗଛକୁ ଏଠି କହୁଛନ୍ତି ଅଶୋକ ଗଛ। ଫାଇନାଲି ଯେଉଁ ଗେଷ୍ଟ ହାଉସ୍ର କାମ ଥିଲା ସବୁ ସରିଲାଣି। ଆଉ ୟାପରେ ଟିକେ ଗାଧୋଇବା, ଗାଧୋଇକି ଟିକେ ପୂଜା କରିଦେବା। ପୂଜା କଲା ପରେ ଖାଇବା ବନେଇବା। ଖାଇବା କ'ଣ ବନାଯିବ ଆପଣମାନଙ୍କୁ ଦେଖେଇଦେମି। ଆଉ ତାପରେ ଟିକେ ଗାଧୋଇ ପଡ଼ିବା। ଗାଧୋଇବା ଏଇଠି। ଏଇଠି ଖରା ପ୍ରବଳ ପଡ଼ିଛି, ଏଇଠି ଗାଧୋଇ ପଡ଼ିବା। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ଗାଧୋଇବା ସରିଯାଇଛି, ଠାକୁର ପୂଜା ସରିଯାଇଛି। ଏବେ କ'ଣ କରିବା? ଖାଇବା ବନେଇବା। ଆପଣମାନଙ୍କୁ ଆମ କିଚେନ୍ ଦେଖେଇ ଦେଉଛି। ଦେଖନ୍ତୁ, କିଚେନ୍ କେମିତି ହେଇଛି ଆମର। ଏ ଫ୍ରିଜ୍ରେ ଦେଖନ୍ତୁ କେତେ ସବୁ ଜିନିଷ ସବୁ ଅଛି। ଦେଖନ୍ତୁ, ଫ୍ରିଜ୍ରେ ପନିପରିବା ସବୁ ରହିଛି। ଦେଖନ୍ତୁ, ଏପଟର ସବୁ ମଟର ବଟର, ସେପଟର ସବୁ ପନିର ସବୁ ରହିଛି, ପ୍ଲେଟ୍ ସବୁ ରହୁଛି। ଆଉ ଏଠି ମାଇକ୍ରୋ ଓଭନ୍, ଆଉ ଏଠି ସବୁ ଗ୍ରାଇଣ୍ଡର, ମସଲା ଆଇଟମ୍ ସବୁ ଏଠି। ଆଉ ଏଠି ଭାଟିଟା ଆମର ଦେଖନ୍ତୁ, ଚାରିଟା ତାର ସ୍କୋପ୍ ଭାଟିଟାର। ଏଇଟା ୱାଶ ମେସିନ୍ ଆଉ ଫିଲ୍ଟର ପାଣି ଥଣ୍ଡା ଗରମ ବାହାରୁଛି ଏପଟର। ଆଉ ଏପଟର ଫିଲ୍ଟର ମେସିନ୍ ଦେଖିଲେ ଆପଣ। ପୁରା କିଚେନ୍ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆପଣ ଦେଖିଲେ ଆମ କିଚେନ୍। ଆଉ ଆପଣଙ୍କୁ କହିଦେଉଛି ଖାଇବା କ'ଣ ଅଛି। ଆଳୁ ମଟର ତରକାରୀ ହେବ, ଭାତ ହେବ, ଆଉ ଗୋଟେ ଭଜା ଗୋଟେ ବନେଇଦେବା। ଆଉ ଦେଖନ୍ତୁ, ଏଠି ଆଳୁ ମଟର ପାଇଁ ପ୍ରେସର୍ କୁକର୍ ବସାଇ ଦେଇଛି ଆଉ ଭାତ ବି ବସାଇ ଦେଇଛି।
ଦେଖିଲେ, ଆଉ ହେଇସାରିଲା ପରେ ଆପଣମାନଙ୍କୁ ପୁରା ଦେଖେଇବି। ଭିଡ଼ିଓଟି ସେମିତି କଣ୍ଟିନ୍ୟୁ ଜାରି ରୁହନ୍ତୁ। ଫାଇନାଲି ଖାଇବା ବନେଇ ଦେଇଛି ଆଉ ଆପଣମାନଙ୍କୁ ଦେଖୁଛି ଖାଇବା କ'ଣ ବନା ହେଇଛି। କହିଥିଲି ଆପଣମାନଙ୍କୁ ମଟର ତରକାରୀ ହେବ, ଗୋଟେ ଭଜା ବି ହେବ। ଭଜାଟା ହେଉଛି ସଲା ଆଳୁ ଭଜା। ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ସଲା ଆଳୁ ଭଜା। ଆଉ ଏପଟେ ରହିଲା ମଟର ଆଳୁ ତରକାରୀ। ଦେଖନ୍ତୁ, ଦେଖିଲେ ଆପଣମାନେ ଭାତ। ଆପଣମାନେ ଦେଖିଲେ କ'ଣ ବନା ହେଉଛି। ୟାପରେ ଟାଇମ୍ ହେଇଗଲାଣି କେତେଟା? 12:30 ହେଇଗଲାଣି। ୟାପରେ ଖିଆଯିବ। ଖିଆ ସାରିଲା ପରେ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ସେଠି ସବୁ ଗଛ ଲିଚୁ ତ ପ୍ରବଳ ଲିଚୁ ଧରି ନେଇଛି। ମୁଁ ଦେଖୁଛି ଲିଚୁ, ଦେଖନ୍ତୁ କେତେ ମାନେ ବହୁତ ଲିଚୁ ଏଥର ହେଇଛି। ଆପଣମାନଙ୍କୁ ଦେଖାହେଉଛି ନାହିଁ ମୁଁ କହିପାରିବିନି, କିନ୍ତୁ ପ୍ରବଳ ଲିଚୁ ହେଇଛି। ଛୋଟିଆ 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 ସବୁ ଲିଚୁ ହେଇଛି। ଦେଖନ୍ତୁ, ଇଏ ହେଉଛି ଲିଚୁ ଗଛ ଏପଟର। ଏସବୁ ସବୁ ଲଗା ହେଇଛି, ସବୁ ବିଭିନ୍ନ ପ୍ରକାର ସବୁ କ୍ରୋଟନ୍ ଗଛ। ଇଏ ଦେଖନ୍ତୁ, ଇଏ ଗୋଟେ କ୍ରୋଟନ୍ ଗଛ ବିଭିନ୍ନ ପ୍ରକାର, ଇଏ ଗୋଟେ, ଏସବୁ ସବୁ ଲଗା ହେଇଛି। ଫାଇନାଲି ଖିଆ ବି ସରିଗଲାଣି। ଖାଇବା ଭିଡ଼ିଓ ଆପଣମାନଙ୍କୁ ଦେଖିପାରିଲିନି, କାହିଁକି ମୋବାଇଲରେ ଟିକେ ଚାର୍ଜ ବି ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା, ସେଥିପାଇଁ ଖାଇବା ଭିଡ଼ିଓ ଦେଖେଇ ପାରିଲିନି। ଏବେ ଖିଆ ସରିଲା, ଆଉ ଘଣ୍ଟେ 2 ଘଣ୍ଟା ଟିକେ ରେଷ୍ଟ ନେବା। ନେଲା ପରେ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ପ୍ରବଳ ଖରା, ମୁଁ ବାଲକୋନି ଉପରେ ଅଛି। ଦେଖନ୍ତୁ, ପ୍ରବଳ ଖରା ମଧ୍ୟ ଜବରଦସ୍ତ ହେଇଛି ଖରା, ଆଉ ଶୀତ ବି ସେ ଭିତରେ ପ୍ରବଳ ବି ଲାଗୁଛି। ଘର ଭିତରକୁ ଗଲାବେଳକୁ ଶୀତ ପ୍ରବଳ ଲାଗୁଛି। ଦେଖିଲେ ଆପଣ ଦୁଇପଟାର ଭ୍ୟୁ ଦେଖନ୍ତୁ, କେମିତି ଭ୍ୟୁ। ଏଟା ହେଉଛି ଆମ ରେଲୱେ ଅଫିସ୍। ଏ ସାଇଡ଼୍ଟା ଅଛି, ଗାଡ଼ି ସବୁ ଠିଆ ହେଇଛି ନା, ଏଟା ହେଉଛି ରେଲୱେ ଅଫିସ୍। ତ ଆପଣ ଦେଖିଛନ୍ତି ମନ୍ଦିରର ଦୃଶ୍ୟ ସବୁ ଇଏ। ଚାଲୁ, ଘଣ୍ଟା ଦେଢ଼ ଘଣ୍ଟା ଟିକେ ରେଷ୍ଟ ନେବା, ତାପରେ କ'ଣ ହେବ ଆପଣମାନଙ୍କୁ ଜଣେଇବି। ବହୁତ ଶୀତ କରୁଛି, ଶୋଇଥିଲି, ଏବେ ଜଷ୍ଟ ଉଠିନି। ଆଉ ବହୁତ ଲେଟ୍ ହେଇଗଲା, 5:30 ପାଖାପାଖି ହେଇଗଲାଣି। ଆଉ ଶୀତ ବି ପ୍ରବଳ କରୁଛି। ଦେଖନ୍ତୁ ପୁରା ଭିଉ ଦେଖନ୍ତୁ, 5ଟା 5:30ର ଭିଉ ଦେଖନ୍ତୁ ବହୁତ। ଆପଣମାନଙ୍କୁ ଦେଖ, ଖରା ଦେଖନ୍ତୁ, ଖରା ବି ଧୀରେ ଧୀରେ ଗଲାଣି। ଶୀତ ବି ପ୍ରବଳ କଲାଣି, 5:30 ହେଲାଣି ଯେହେତୁ ଶୀତ ଟିକେ ପ୍ରବଳ କରୁଛି। ମନ୍ଦିର ଟିକେ ଯିବା, ଟିକେ ବୁଲାବୁଲି କରିବା ମନ୍ଦିର ପାଖରେ। ଏଠି ପିଲାମାନେ ସବୁ ଫଟୋ ଉଠାଉଛନ୍ତି, ଦେଖନ୍ତୁ। ଜୁମ୍ କରିକି ଦେଖେଇ ଦେଉଛି, ଦେଖ, ଫଟୋ ଉଠାଉଛନ୍ତି। ମନ୍ଦିରରେ ଦେଖନ୍ତୁ, ପୁରା ଟାଇଲ୍ ପୁରା ଲଗେଇ ଦେଇଛନ୍ତି, କେତେ ସୁନ୍ଦର ଲାଗୁଛି ଟାଇଲ୍। ଆପଣ ଦେଖେଇ ଦେଉଛି, ଟାଇଲ୍ ଲଗେଇ ଦେଇଛନ୍ତି ପୁରା। ଦେଖନ୍ତୁ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପୁରା ଟାଇଲ୍ ଲଗେଇ ଦେଇଛନ୍ତି, ଦେଖନ୍ତୁ। ମସ୍ତ ଲାଗୁଛି ଦେଖନ୍ତୁ। ଇଏ ଆମ ଜଗିଛି, ଯିଏ ଟାଇଲ୍ କାଢ଼ିକି ନେଇଯିବ ଜଗିଛି, ସାବାଡ଼ କରିବ। ଦେଖନ୍ତୁ ଡଷ୍ଟବିନ୍। ଏ ମନ୍ଦିରଟା ଭିତରକା ଦୃଶ୍ୟ ଦେଖନ୍ତୁ, ଭିତରର ଦୃଶ୍ୟ ଆସି ସଫା କରୁଛନ୍ତି ଦେଖନ୍ତୁ। ଦେଖିଲେ ଆପଣମାନେ? ଦେଖିଲେ ମନ୍ଦିରର ଦୃଶ୍ୟ ଟିକେ ଦେଖିଲେ, ଆଉ ତଳେ ଯେଉଁ ପଡ଼ିଛି କେତେ ସୁନ୍ଦର ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଆଉ ବେଶୀ ଲମ୍ବା କରୁନି, ରହିଲି, ଜୟ ଜଗନ୍ନାଥ।